ଯାଉତି ଜଲ୍ଦି ଗାଧେଇକି ଦୋଳି ଖେଳିବାକୁ ପଳେଇବି, ନହେଲେ ତିଆରେ ଦୋଳି ଖେଳିବାକୁ ମିଳିବନି। ବୋଉ, ମୁଁ ଯାଉଛି ଦୋଳି ଖେଳିବାକୁ।
ହଉ ହଉ।
ହେରା ରାଜା ଦୋଳି ଚାଟା ମାଟା, ହେରା ରାଜା ଦୋଳି ଚାଟା ମାଟା, ହେ ହେଇ ହି।
ଆରେ ବାଙ୍ଗରା, ତୁ କଣ ଏ ଗଛରେ ଦୁଲୁଛୁ? ଚାଲୁନୁ ଦୋଳି ଖେଳିବାକୁ।
ହେରା ସାଙ୍ଗ, ସବୁ ଝୁଲା ବ୍ୟସ୍ତ ଅଛି ରେ, ଝିଅମାନେ ଖେଳିବାକୁ ଦଉନାହାନ୍ତି, ରାଗୁଛନ୍ତି। ହେରା ତୁ ବ୍ୟସ୍ତ ହନା, ଏଠି ଝୁଲିବା ଆସେ ଆ।
ହଉ ହଉ।
ଆରେ ଭାଇମାନେ, କାଲି ବା ଦୁଇ ଗାଁ ମିଶି ଝିଅମାନଙ୍କ ପାଇଁ ଗୋଟେ କମ୍ପିଟିସନ କରୁଛନ୍ତି। ଏଥର ରଜର ଗୋଟେ ମଜା ଆସିବ।
ହଁ ହଁ ହଁ, କାଲି ପୁରା ଜମିଯିବ। ଆଉ ଏଇ ଟିକା ମାଇଲି, କଣ ମାରୁଛୁ ମାର।
ହେରା କାଠିଆ, ତୁ ସେ କମ୍ପିଟିସନ ବିଷୟରେ ଜାଣିଛୁ କି ରେ?
ନାଇଁ ରେ, ମୁଁ କିଛି ଯାଇନି।
ହେରା ଚାଲୁନୁ ଯାଇକି ଦେଖିବା। ଲା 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 ଲା।
ବାଙ୍ଗେରା, ତୁ କିଛି ଯାଇନୁ ଆଉ, ଏଇଟା ଖାଲି ଝିଅ ମାନଙ୍କ ପାଇଁ।
ହେରା କାଠିଆ, ତୁ ବୁଝୁନୁ, ଆମେ ଝିଅ ବେଶରେ ଭାଗ ନେଇଯିବା, ତାପରେ ଜିତିଲେ ଫୋନ, ପଇସା, ପ୍ରାଇଜ ପାଇବା, ବୁଝିଲୁ?
ହଁ, ଆଉ ପିଠିରେ କୋରା ବି ଖାଇବା।
ବୁଝିଲୁ କାଠିଆ, ତୁ ଜମା ଭିଡୁକୁ ନୁହଁ, ସବୁବେଳେ ଖାଲି ଡରୁଛୁ ତୁଇ।
ମୁଁ ଡରୁନି ରେ, ହେଲେ ଝିଅ ପିଲାଙ୍କ ଭଳିଆ କେମିତି ଦେଖାଯିବା?
ହେରା ମୁଁ ମୋ ବୋଉଠୁ ମେକଅପ୍ ନେଇ ଆସିବି।
ଆଉ ଝିଅ ପିଲା ଡ୍ରେସ କୋଉଠୁ ଆଣିବୁ?
ହେରା ଗୋଟେ ଜାଗା ଅଛି, ସେଠୁ ନେଇ ଆସିବା ଆଜି ସନ୍ଧ୍ୟାରେ, ବୁଝିଲୁ?
ହଉ ତାହେଲେ ଶୀଘ୍ର ଘରକୁ ତାହେଲେ, ସନ୍ଧ୍ୟାରେ ଦେଖା ହବା, ବୁଝିଲୁ? ବାଙ୍ଗେରା, ଧୀରେ ଧୀରେ ପାଦ ଟିପି ଟିପି ତାହେଲେ।
ହଁ ହଁ, ପୁରା ଧୀରେ ଧୀରେ।
ତୁ ତୋ ବୋଉର ସବୁ ମେକଅପ ଜିନିଷ ଆଣିଛୁ ଟି?
ହେରା ହଁ ହଁ, ସବୁ ଆଣିଛି।
ଲିପିଟିକି ଆଣିତୁ ନା ନାଇଁ?
ହେରା ସାଙ୍ଗ, ସବୁ ଆଣିଛି ରେ।
ଆରେ ଡ୍ରେସ କୋଉଠି ଚେଞ୍ଜ କରିବା କିରେ?
ହେରା କାଠିଆ, ସେ ଗଛ ପଛରେ ଚାଲେ, ଚେଞ୍ଜ କରିଦବା।
ଆରେ ବାଙ୍ଗେରା, ମୁଁ କେମିତି ଦେଖାଯାଉଛି କିରେ?
ହେରା ତୁ ପୁରା କ୍ୟାଟ୍ରିନା କୈଫ ଭଳିଆ ଦେଖାଯାଉଛୁ।
ତୁ ବି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଭଳିଆ ଦେଖାଯାଉଛୁ।
ହଉ ହଉ, ଶୀଘ୍ର ଚାଲେ, ନହେଲେ କମ୍ପିଟିସନ ଷ୍ଟାର୍ଟ ହେଇଯିବ ଯେ।
ଆଜିର ରଜ କମ୍ପିଟିସନରେ ଭାଗ ନେଉଥିବା ପ୍ରତିଯୋଗୀମାନେ ଷ୍ଟେଜ ପାଖକୁ ଆସିଯାଆନ୍ତୁ। ଆଉ 15 ମିନିଟ ପରେ ଆମେ ପ୍ରତିଯୋଗିତା ଆରମ୍ଭ କରିବା। ପ୍ରଥମରେ ଦୋଳି ଖେଳ କମ୍ପିଟିସନ, ସେକେଣ୍ଡ ରାଉଣ୍ଡରେ ସ୍କିପିଂ ଆଉ ଥାର୍ଡ ରାଉଣ୍ଡରେ ପୁଚି ଖେଳ ହବ।
ତମେ କେଉଁ ଗାଁରୁ ଆସିଛ?
ଆମେ ଆରପଟ ଗାଁ ହଇରାଜପୁରରୁ ଆସି କମ୍ପିଟିସନରେ ଭାଗ ନେବାକୁ।
ତମ ନାଁ କଣ?
ମୋ ନାଁ ଝିଲିମିଲି, ୟା ନାଁ କିଲମିଲି ହେଲା।
ଓ ତମ ନାଁ?
ମୋ ନାଁ ରଶ୍ମି, ଆଉ ସେ ମୋ ସାଙ୍ଗ ମେଘା।
ହୁଁ, ହଉ ହଉ, ଚାଲ ଏବେ ଆମେ ଯିବା, ଆସ।
ସୁନ୍ଦର ମାହୋଲ, ଖଚାଖଚ ଦର୍ଶକ ଆଉ ତାଳିରେ କମ୍ପୁଛି ଏ ମଞ୍ଚ। ଚାଲନ୍ତୁ, ଆଉ ଡେରି କରିବାନି, ପ୍ରତିଯୋଗିତା ଆରମ୍ଭ କରିବା। ଆଜିର ରଜ କମ୍ପିଟିସନର ପ୍ରଥମ ରାଉଣ୍ଡ ଦୋଳି ଖେଳ। ଯିଏ ଅଧିକ ସମୟ ଖେଳିବ ସେ ପ୍ରତିଯୋଗିତାରେ ଜିତିଯିବ।
ଏବେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ଆଉ ପ୍ରତିଯୋଗୀମାନେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ଖେଳକୁ।
ପ୍ରଥମ ପ୍ରତିଯୋଗିତାରେ ଝିଲି ଆଉ ରିଙ୍କି ହାରି ଯାଇଛନ୍ତି। ଆଉ ଦ୍ୱିତୀୟ ରାଉଣ୍ଡକୁ ଯାଉଛନ୍ତି କିଲମିଲ, ରଶ୍ମି, ପିଙ୍କି ଓ ଝିଲମିଲ।
ପ୍ରଥମ ରାଉଣ୍ଡ ସରିଯାଇଛି। ଆମର ଦ୍ୱିତୀୟ ରାଉଣ୍ଡର ଖେଳ ସ୍କିପିଂ। ୟା ଭିତରେ କିଲମିଲ ଆଉଟ୍।
ଦୁଇ ରାଉଣ୍ଡରେ କିଲମିଲ ଆଉଟ୍। ଥାର୍ଡ ରାଉଣ୍ଡକୁ ଝିଲମିଲି, ରଶ୍ମି ଓ ପିଙ୍କି ଯାଉଛନ୍ତି।
ଦ୍ୱିତୀୟ ରାଉଣ୍ଡ ସରିଯାଇଛି। ଏବେ ତୃତୀୟ ରାଉଣ୍ଡ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖୁଥିବେ, ଝିଲମିଲ ଗେଡା ହେଇ ମଧ୍ୟ ପୁଚି ଖେଳରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ଏହି ବର୍ଷ ରଜ ମହୋତ୍ସବର ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପିଙ୍କି, ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଶ୍ମି, ଆଉ ଏ ବର୍ଷର ରଜ କୁଇନ୍ ହାତେଇ ନେଇଛନ୍ତି ଝିଲମିଲ।
ଏ, ମୁଁ ଜିତିଗଲି ହେରା, ଜିତିଗଲି ରେ, ଜିତିଗଲି ହେ, ଜିତିଗଲି।
ଆରେ, ଏ ତ ବାଙ୍ଗେରା, ଏ ଏମିତି ଝିଅ ହେଇକି ସବୁ କରୁଥିଲା।
ହେରା, ମୁଁ ଏକା ନୁହଁ, କାଠିଆ ବି ଅଛି।
ବାଙ୍ଗେରା, ଜଲ୍ଦି ଦୌଡ଼େ, ନହେଲେ ମାଧ ବଳଥିବ। ସାଙ୍ଗମାନେ, ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ତୁ କିଛି କହିବୁ ନା କାଲି ଠିଆ ହବୁ?
ହେରା ହଁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦେବେ।
ଆମ ହଲଚଲ ସୋସାଇଟି, ଏଠି ସବୁବେଳେ ଧମାଲ, ହଲଚଲ ଧମାଲ, ହଲଚଲ ଧମାଲ, ସବୁବେଳେ ହଲଚଲ, ମସ୍ତି ଧମାଲ। ଏଇଟା ଆମ ହଲଚଲ ସୋସାଇଟି, ଏଠି ସବୁବେଳେ ଧମାଲ।